ପିଲା ଚୋର ସନ୍ଦେହରେ ସମ୍ବଲପୁର କ୍ଷେତରାଜପୁରରେ ଯୁବକଙ୍କୁ ମାଡ଼ ଘଟଣାରେ ପୋଲିସର ତ୍ୱରିତ ପଦକ୍ଷେପ। ବର୍ତ୍ତମାନ ସୁଦ୍ଧା ୫ ଜଣଙ୍କୁ ଗିରଫ କରିଛି ପୋଲିସ। ଆଗକୁ ଆହୁରି ବଢ଼ିପାରେ ଗିରଫଦାରୀ ସଂଖ୍ୟା। ଖବର ପାଇବା ପରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତ ଯୁବକଙ୍କୁ ଉଦ୍ଧାର କରିବା ସହିତ ମେଡିକାଲ ଚେକଅପ୍ କରାଇଥିଲା। ପୋଲିସର ଦୃଢ଼ ଆକ୍ସନ ପାଇଁ ପୀଡ଼ିତ ଯୁବକ ସମ୍ବଲପୁର ପୋଲିସକୁ ଧନ୍ୟବାଦ ଦେଇଛନ୍ତି। ରବିବାର ଦିନ ସମ୍ବଲପୁର ବଡ଼ବଜାର ଅଞ୍ଚଳରେ ପିଲା ଚୋର ସନ୍ଦେହରେ ଜଣେ ଯୁବକକୁ କିଛି ଲୋକ ମାଡ଼ ମାରିଥିଲେ। ପୋଲିସ ଏନେଇ ତୁରନ୍ତ ପଦକ୍ଷେପ ନେଇଥିଲା।
ଭୂଷା ଏବଂ ତାଙ୍କର ଯେଉଁ ଭାଷାଗତ ସମସ୍ୟା ଥିଲା ଏବଂ ଲୋକାଲ ପିଲା ଯେଉଁ ପଚାରିଲେ କାହିଁ ବୁଲାବୁଲି କରୁଛନ୍ତି ବୋଲି, ଏବଂ ସେ ତାର ଯେଉଁ ରିପ୍ଲାଏ ଦେଲେ, ସେ ତାଙ୍କର ଯେହେତୁ ଭାଷା ଇଏ ବୁଝିପାରିଲେନି, ସେ ଓଡ଼ିଆ ବୁଝିପାରିଲେନି, ତେଣୁକରି ସେ ଯେଉଁ ଲୋକମାନେ ଅଛନ୍ତି ଲୋକାଲ ଲୋକମାନେ ଭାବିଲେ ଯେ ଏମାନେ କିଛି ଅପରାଧ କରିବା ପାଇଁ ଆସିଛି ବୋଧେ, ତେଣୁକରି ସେମାନେ ତାକୁ ବାଡ଼ାବାଡ଼ି କଲେ ଏବଂ ମାଡ଼ପିଟ ହେଉଛି ଖବର ପାଇକରି କ୍ଷେତରାଜପୁର ଥାନା ଇମିଡ଼ିଏଟଲି ସେ ସ୍ପଟରେ ପହଞ୍ଚିଥିଲେ ଏବଂ ସେ ଯୁବକଙ୍କୁ ରେସ୍କ୍ୟୁ କରାଯାଇଥିଲା।
ପିଲା ଚୋର ସନ୍ଦେହରେ ସମ୍ବଲପୁର କ୍ଷେତରାଜପୁରରେ ଯୁବକଙ୍କୁ ମାଡ଼ ଘଟଣାରେ ପୋଲିସର ତ୍ୱରିତ ପଦକ୍ଷେପ। ବର୍ତ୍ତମାନ ସୁଦ୍ଧା ୫ ଜଣଙ୍କୁ ଗିରଫ କରିଛି ପୋଲିସ। ଆଗକୁ ଆହୁରି ବଢ଼ିପାରେ ଗିରଫଦାରୀ ସଂଖ୍ୟା। ଖବର ପାଇବା ପରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତ ଯୁବକଙ୍କୁ ଉଦ୍ଧାର କରିବା ସହିତ ମେଡିକାଲ ଚେକଅପ୍ କରାଇଥିଲା। ପୋଲିସର ଦୃଢ଼ ଆକ୍ସନ ପାଇଁ ପୀଡ଼ିତ ଯୁବକ ସମ୍ବଲପୁର ପୋଲିସକୁ ଧନ୍ୟବାଦ ଦେଇଛନ୍ତି। ରବିବାର ଦିନ ସମ୍ବଲପୁର ବଡ଼ବଜାର ଅଞ୍ଚଳରେ ପିଲା ଚୋର ସନ୍ଦେହରେ ଜଣେ ଯୁବକକୁ କିଛି ଲୋକ ମାଡ଼ ମାରିଥିଲେ। ପୋଲିସ ଏନେଇ ତୁରନ୍ତ ପଦକ୍ଷେପ ନେଇଥିଲା।
ଭୂଷା ଏବଂ ତାଙ୍କର ଯେଉଁ ଭାଷାଗତ ସମସ୍ୟା ଥିଲା ଏବଂ ଲୋକାଲ ପିଲା ଯେଉଁ ପଚାରିଲେ କାହିଁ ବୁଲାବୁଲି କରୁଛନ୍ତି ବୋଲି, ଏବଂ ସେ ତାର ଯେଉଁ ରିପ୍ଲାଏ ଦେଲେ, ସେ ତାଙ୍କର ଯେହେତୁ ଭାଷା ଇଏ ବୁଝିପାରିଲେନି, ସେ ଓଡ଼ିଆ ବୁଝିପାରିଲେନି, ତେଣୁକରି ସେ ଯେଉଁ ଲୋକମାନେ ଅଛନ୍ତି ଲୋକାଲ ଲୋକମାନେ ଭାବିଲେ ଯେ ଏମାନେ କିଛି ଅପରାଧ କରିବା ପାଇଁ ଆସିଛି ବୋଧେ, ତେଣୁକରି ସେମାନେ ତାକୁ ବାଡ଼ାବାଡ଼ି କଲେ ଏବଂ ମାଡ଼ପିଟ ହେଉଛି ଖବର ପାଇକରି କ୍ଷେତରାଜପୁର ଥାନା ଇମିଡ଼ିଏଟଲି ସେ ସ୍ପଟରେ ପହଞ୍ଚିଥିଲେ ଏବଂ ସେ ଯୁବକଙ୍କୁ ରେସ୍କ୍ୟୁ କରାଯାଇଥିଲା।
ପିଲା ଚୋର ସନ୍ଦେହରେ ସମ୍ବଲପୁର କ୍ଷେତରାଜପୁରରେ ଯୁବକଙ୍କୁ ମାଡ଼ ଘଟଣାରେ ପୋଲିସର ତ୍ୱରିତ ପଦକ୍ଷେପ। ବର୍ତ୍ତମାନ ସୁଦ୍ଧା ୫ ଜଣଙ୍କୁ ଗିରଫ କରିଛି ପୋଲିସ। ଆଗକୁ ଆହୁରି ବଢ଼ିପାରେ ଗିରଫଦାରୀ ସଂଖ୍ୟା। ଖବର ପାଇବା ପରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତ ଯୁବକଙ୍କୁ ଉଦ୍ଧାର କରିବା ସହିତ ମେଡିକାଲ ଚେକଅପ୍ କରାଇଥିଲା। ପୋଲିସର ଦୃଢ଼ ଆକ୍ସନ ପାଇଁ ପୀଡ଼ିତ ଯୁବକ ସମ୍ବଲପୁର ପୋଲିସକୁ ଧନ୍ୟବାଦ ଦେଇଛନ୍ତି। ରବିବାର ଦିନ ସମ୍ବଲପୁର ବଡ଼ବଜାର ଅଞ୍ଚଳରେ ପିଲା ଚୋର ସନ୍ଦେହରେ ଜଣେ ଯୁବକକୁ କିଛି ଲୋକ ମାଡ଼ ମାରିଥିଲେ। ପୋଲିସ ଏନେଇ ତୁରନ୍ତ ପଦକ୍ଷେପ ନେଇଥିଲା।
ଭୂଷା ଏବଂ ତାଙ୍କର ଯେଉଁ ଭାଷାଗତ ସମସ୍ୟା ଥିଲା ଏବଂ ଲୋକାଲ ପିଲା ଯେଉଁ ପଚାରିଲେ କାହିଁ ବୁଲାବୁଲି କରୁଛନ୍ତି ବୋଲି, ଏବଂ ସେ ତାର ଯେଉଁ ରିପ୍ଲାଏ ଦେଲେ, ସେ ତାଙ୍କର ଯେହେତୁ ଭାଷା ଇଏ ବୁଝିପାରିଲେନି, ସେ ଓଡ଼ିଆ ବୁଝିପାରିଲେନି, ତେଣୁକରି ସେ ଯେଉଁ ଲୋକମାନେ ଅଛନ୍ତି ଲୋକାଲ ଲୋକମାନେ ଭାବିଲେ ଯେ ଏମାନେ କିଛି ଅପରାଧ କରିବା ପାଇଁ ଆସିଛି ବୋଧେ, ତେଣୁକରି ସେମାନେ ତାକୁ ବାଡ଼ାବାଡ଼ି କଲେ ଏବଂ ମାଡ଼ପିଟ ହେଉଛି ଖବର ପାଇକରି କ୍ଷେତରାଜପୁର ଥାନା ଇମିଡ଼ିଏଟଲି ସେ ସ୍ପଟରେ ପହଞ୍ଚିଥିଲେ ଏବଂ ସେ ଯୁବକଙ୍କୁ ରେସ୍କ୍ୟୁ କରାଯାଇଥିଲା।